ପୁଣି ଥରେ ଚର୍ଚ୍ଚାରେ ଗୁଜରାଟର ଝିଅ କ୍ଷମା ବିନ୍ଦୁ। ଦେଶର ପ୍ରଥମ ସୋଲୋଗାମୀ ବିବାହ କରିଥିଲେ ବିନ୍ଦୁ। ପ୍ରଥମ ବିବାହ ବାର୍ଷିକୀ ପାଳୁଛନ୍ତି ବିନ୍ଦୁ। ଆତ୍ମବିବାହ କରି ଏକଦା ଚର୍ଚ୍ଚାକୁ ଆସିଥିବା ଗୁଜରାଟ ଝିଅ ଏବେ ପୁଣି ଥରେ ଚର୍ଚ୍ଚାରେ। ଗୁଜରାଟର ଝିଅ କ୍ଷମା ବିନ୍ଦୁ ଗତବର୍ଷ ଜୁନ୍ 10 ତାରିଖରେ ଦେଶର ପ୍ରଥମ ସୋଲୋଗାମୀ ବିବାହ ବା ଆତ୍ମବିବାହ କରିଥିଲେ। ଏହା ମଧ୍ୟରେ ତାଙ୍କ ବିବାହକୁ ବର୍ଷେ ପୂରିଯାଇଛି। ସେହି ଅବସରରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜର ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସେ ନିଜର ସୁଖୀ ବୈବାହିକ ଜୀବନର ମୁହୂର୍ତ୍ତକୁ ଦେଖାଇଛନ୍ତି। ତାହାର କ୍ୟାପସନରେ ସେ ହାପି ଫାଷ୍ଟ ଆନିଭର୍ସରୀ ବୋଲି ଲେଖିଛନ୍ତି। ତାଙ୍କର ପ୍ରଥମ ବିବାହ ବାର୍ଷିକୀ ଅବସରରେ ଏହି ପୋଷ୍ଟ ପୁଣି ଥରେ ଲୋକଙ୍କ ଧ୍ୟାନ କେନ୍ଦ୍ରିତ କରିଛନ୍ତି। ସେ ସୋଲୋଗାମୀ ବିବାହ ପରି ଏକ ସାହସିକ ପଦକ୍ଷେପ ନେଇ ଆତ୍ମପ୍ରେମ, ସ୍ୱତନ୍ତ୍ରତା ଏବଂ ବ୍ୟକ୍ତିଗତ ସନ୍ତୁଷ୍ଟିକୁ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ପ୍ରଥମ ବିବାହ ବାର୍ଷିକୀ ଅବସରରେ କ୍ଷମାକୁ କେହି କେହି ଶୁଭେଚ୍ଛା ଜଣାଇଛନ୍ତି ତ ପୁଣି କେହି କେହି ତାଙ୍କର ଏପରି ସମାଜ ବିରୋଧୀ ନିଷ୍ପତ୍ତିକୁ ଟ୍ରୋଲ କରିଛନ୍ତି। ଗତବର୍ଷ ତାଙ୍କ ବିବାହରେ ହିନ୍ଦୁ ବିବାହର ସବୁ ରୀତି ପାଳନ କରାଯାଇଥିଲେ ମଧ୍ୟ ସେଠାରେ କେହି ବର, ବରଯାତ୍ରୀ ବା ବରପକ୍ଷ ନଥିଲେ। ବିନ୍ଦୁଙ୍କ ଆତ୍ମବିବାହ ଘୋଷଣା ପରଠାରୁ ବିବାଦର ସୂତ୍ରପାତ ଆରମ୍ଭ ହୋଇଥିଲା। ତାଙ୍କୁ ବିଭିନ୍ନ ଲୋକ ସମର୍ଥନ କରିଥିଲେ ବି ଅନେକ ଲୋକ ଏହା ହେଉଛି ହିନ୍ଦୁ ଧର୍ମର ବିରୋଧୀ ବୋଲି କହି ଆକ୍ଷେପ କରିଥିଲେ। ହେଲେ ବି ପଛଘୁଞ୍ଚା ଦେଇନଥିଲେ କ୍ଷମା। ବରଂ ଗୁଜରାଟର ଝିଅ କ୍ଷମା ବିନ୍ଦୁ ଧାର୍ଯ୍ୟ ତାରିଖ ପୂର୍ବରୁ ବିବାହ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। Bureau report, rising Odisha.